Good afternoon. ମୋ ବ୍ଲଗ୍ ମୁଁ ଆରମ୍ଭ କରୁଛି। ସେ ଦିନ 2ଟା ଦେଖାଉଛି, ଦେଖୁଛନ୍ତି ତ? ତାକୁ ଗାଧେଇ ଖୁଏଇକି ଶୋଇ ଦେଇଛି। ଆଉ ଏବେ ମୋ କାମ ମୁଁ କିଛି କରିବି। ଲାଇଟ୍ ଅଫ୍ କରିଦେବା, ବିଲ୍ ଟିକେ ଏକ୍ସଟ୍ରା ଆସୁଛି। କିଛି ଲୁଗା ଅଛି ତାର, ଯେଗୁଡ଼ାକୁ ମୁଁ ସଫା କରିନି ଏପର୍ଯ୍ୟନ୍ତ, ସେଗୁଡ଼ା ସଫା କରିଦେବା। ଖରା ତ ଗଲାଣି, ଆଉ ସବୁ ସଫା କରିଦେଇଛି। କନ୍ଥା, ତା ଡ୍ରେସ୍, ତା ଲୁଗା, ତା କନା। ଆମେ ଯେଉଁଠି ରହୁଛେ ସେଠି PHD ପାଣି ଆମେ ବ୍ୟବହାର କରେ, କୂଅ ନାହିଁ କି ବୋରିଂ ନାହିଁ। କିଛି କାମ ଗୁଡ଼ା ଛୁଆ ଶୋଇବା ଆଗରୁ କରିଦିଏ, ଜଲ୍ଦି ଜଲ୍ଦି କାମ ସାରିଦିଏ। ଏବେକାର ଆଜି ଶୁଖିବନି, କାଲିକି ଯାଇକି ଶୋଇବ। ଚାଲ, ସବୁ ଇଏ ତ ଲୁଗା ଗୁଡ଼ା, ତା ଡ୍ରେସ୍ ଗୁଡ଼ା ସବୁ ସଫା କରିଦେଲି। ଏବେ ଖାଇବା, ପେଟ ପୂଜା ଟିକେ କରିନେବା। ଶୋଇଛି ବେଳେ ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ବହୁତ ଜୋର ଲାଗିଛି, 2ଟା ହେଲାଣି। ସକାଳେ ଯାହା ମୁଢ଼ି ଖାଇକି ରହିଛି। ପଖାଳ ହେଇଛି। ପଖାଳ ଖାଇବା ପାଇଁ ଭାରି ମଜା ଲାଗେ। ଭାତରେ ଆଳୁ ପଡ଼ିଛି। ଆଉ ଏ କ'ଣ ଶାଗ କହିପାରିବ? କମେଣ୍ଟ କରି ନିଶ୍ଚୟ କହିବ। ଲଙ୍କା ନାହିଁ, ସବୁ ପଚା ଶୁଖିଲା ଲଙ୍କା। ଚାଲ ଯିବା ଲଙ୍କା ତୋଳିବା ପାଇଁ। ଆମେ ଯେଉଁଠି ଭଡ଼ା ରହିଛେ ସେଠି ବାଡ଼ି ଯଦି ବଗିଚା ତୁମେ ବ୍ୟବହାର କରିବ, କିଛି ଗଛ ଲଗେଇବ, ତାହେଲେ 500 ଟଙ୍କା ଏକ୍ସଟ୍ରା ଦେଇତେ ପଡ଼ିବ, ଭଡ଼ା ବାବଦକୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତ ମୁଁ କିଛି ଲଗେଇନି। ତ ବହୁତ କହିଲେ ଲଗଉନ ଲଗଉନ, ସେ ଲଗାନ୍ତି ତ, ଲଗଉନ ଲଗଉନ ବେଳେ କଣ୍ଟ୍ରୋଲ କରିପାରିଲିନି, ଲଙ୍କା ଗଛ ଲଗେଇଛି। ଲଙ୍କା ଆଣିବା, ଖାଇବା ଗଛରୁ। ଫ୍ରେଶ୍ ଫ୍ରେଶ୍ ଲଙ୍କା ଭଲ ଲାଗେ ତୋଳିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି 3ଟା ଗଛ ଲଗେଇଛି, 1, 2, 3। ଆଉ ଏଇଠି ଲଗେଇଛି, ଏଇଟା ଗୋଟେ। ସେ ତାଙ୍କର କଲରା ଗଛ ଲଗେଇଛନ୍ତି। ଲଙ୍କା ତୋଳିକି ଏ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଲଙ୍କା ତୋଳିକି ଖାଇବାର ମଜା ହିଁ ଗୋଟେ ଅଲଗା। ଗାଁରେ ଥିଲାବେଳେ ଅଧିକାଂଶ ପନିପରିବା ଆମର କିଣା ହୁଏନି, ସବୁ ବାଡ଼ିରେ ହିଁ ହେଇଥାଏ। ବାଡ଼ିରେ ହିଁ ହେଇଥାଏ, ସେଇଗୁଡ଼ା ତୋଳିକି ଖାଏ, ବହୁତ ବଢ଼ିଆ ଲାଗେ। ଭଡ଼ା ଘରେ ରହିଛେ, ଆମ ଜାଗା ନାହିଁ, କ'ଣ କରିବା? ମୋତେ ଗଛପତ୍ର ସବୁ ଲଗେଇତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଆମ ଘର ନାହିଁ, ବାଡ଼ି ନାହିଁ, ତ କିଛି ଲଗେଇ ପାରୁନି। ଗାଁ କଥା ବହୁତ ମନେ ପଡ଼େ। ଖାଲି ଏଠି ବହୁତଟା ଜାଗା ଏଠି ଫାଙ୍କା ପଡ଼ିଛି। ଖାଇବା ରେଡ଼ି ହେଇଗଲା, ଆଳୁ ଚଟୁଣି, ଖୁସରା ଶାଗ ଆଉ ପଖାଳ। ଏଇ ରୋଷେଇ ଘରେ ଏନି ଖାଇଦେବା, କାରଣ ଯଦି ରୁମ୍ରେ ଖାଇବି ଛୁଆ ଉଠିଯିବ। ତ ଚାଲନ୍ତୁ, ପଖାଳ, ଶାଗ ଆଉ ଆଳୁ ଚଟୁଣି। ଖାଇବା ପାଇଁ ବସିଛି, ଅଧା ଖାଇସାରିଲି, ଟାଙ୍କି ପାଣି ଫୁଲ୍ ହେଇଗଲା, ଆଉ ବନ୍ଦ କରିବା ପାଇଁ ପଡ଼ିବ। ମାନେ ସାମ୍ନା ବାଲା କହିବେ ଟାଙ୍କି ଫୁଲ୍ ହେଇଗଲା, ବନ୍ଦ କର, ଆମର ପାଣି ଉଠୁନି। ଶାନ୍ତିରେ ଟିକେ ଖାଇ ବି ପାରିବିନି ମୁଁ। ଆଉ ଟିକେ ଖାଇଛି, ଆଉ ଟିକେ ସରିଯାଇଥାନ୍ତା 5 ମିନିଟ୍ ହେଲେ। ପୁଣି ବନ୍ଦ କର। ପାଣି ପଡ଼ୁଛି ଟାଙ୍କିରୁ। ଖାଇସାରିଲି, ବେଲା ବି ସବୁ ଧୋଇଦେଲି, ସବୁ ସରିଗଲା। ଏବେ ଲୁଗା ଗୁଡ଼ା ସବୁ ଏପଟ ସେପଟ କରିଦେବି, ଖରା ସବୁ ଖରା ଚାଲିଯିବ। ଖରା ସବୁ ଶୁଖିଗଲାଣି। ଏଇଟା ଛୁଆର ଟିକି କନ୍ଥା ମୁଁ ସିଲେଇ କରିଥିଲି। ଛୁଆ ତଳେ ଶୋଇଛି, ଛୁଆ ଶୋଇଥାଏ, ଏଠି ମୁଁ ବସିଥାଏ ବାହାରେ, ଛୁଆ ସେଇଠି ଶୋଇଥାଏ, ତାକୁ ଦେଖୁଥାଏ। କେତେବେଳେ ଉଠି ପଡ଼ିବ ମୁଁ ପହଞ୍ଚିଯିବି। ଅବଶ୍ୟ କାନ୍ଦେନି, ସିଏ ଆସେ ଚାଲି ଚାଲି ଏଇଠି ପଳେଇ ଆସେ ମୋ ପାଖକୁ। ଏବେ ଯାଇକି ସବୁ କାମ ସରିଲା। ମାମା ଏବେ ଉଠିଗଲେ, ଚାଲ ବାହାର। ପାଣି ବୋଟଲଟା ଧର ନା ମାମା। ଓ ମାମାଙ୍କୁ ଏବେ ଟିକେ ଖୁଏଇଦେବା। ମାମା, ମୁଁ ଏବେ ବାହାରକୁ ଯାଉଛି, ମାମା ଏବେ ଖାଇବେ। ଓ ଆଗର ଆ ଆ ଆ, ଗୁଡ୍ ଗର୍ଲ। ମାମା ଏବେ ଖାଇସାରିଲେ, ଚାଲ ଯିବା ଟିକେ ମୁହଁ ଧୋଇଦେବା ହେଲା। ମାମା ଏବେ ଖାଇସାରିଲେ, ତାଙ୍କ ମୁହଁ ଧୋଇ ଦିଆ ହେଉଛି। ମୁଁ ପଳେଇ ଆସିଲି ରୁମ୍କୁ। ମାମା ଏବେ ମୁଁ ଖେଳିବା।
ଛୁଆର ଖନା ଲୁଗା ସବୁ ଚଉତିଲା ବେଳେ ମାମା ମୋତେ ହଇରାଣ କରୁଛନ୍ତି, ମୋତେ ଚଉତି ତ ଦଉନାହାନ୍ତି ମାମା। ମାମା ମୋ ପାଖରେ ଆସିକି ବସି ପଡ଼ୁଛନ୍ତି ଆଉ ଚଉତି ତ ଦଉନାହାନ୍ତି। କ'ଣ ପାଇଁ ଚଉତି ତ ଦଉନ ମାମା? ଟିକେ ସାହାଯ୍ୟ କରିଦଉନ, ନିଅ। ଏ ମାମା, ଏ ମାମା, ଏଠି ଚଉତି ଦିଅ, ନିଅ, ଏଠି ଚଉତି ଦିଅ, ନିଅ। ମାମା ସନ୍ଧ୍ୟାବେଳେ 2ଥର ଝାଡ଼ା ଫେରିଦେଲେ। ଯେମିତି ଝାଡ଼ା କରେ ସେମିତି କରିନି, ପୁରା ପାଣିଆ। ତ ତା ପେଟ ଟିକେ ଖରାପ ହେଇଯାଇଛି ଜାଣିପାରୁଛି। ପାଣି ତ ସଫିସିଏଣ୍ଟ ପିଉଛି, ହେଲେ ବି ତା ପେଟ ବୋଧେ ଖରାପ ହେଇଯାଇଛି। ସେଇଥିପାଇଁ ଡାକ୍ତର ପାଖକୁ ଏବେ ଯିବା। ତା ବାପା କହୁଛନ୍ତି ନା ଯାଉନି, ଭଲ ହେଇଯିବ, ଖାଇବା ଠିକ୍ କରିଦେଲେ ହେଇଯିବ। ଯେ କାଲି କାମ ରଖିଦେଇଛି, ଛୁଆର ଆହୁରି ଦେହ ଖରାପ ହେଲେ କାମ ଆଉ କରିପାରିବିନି ମୁଁ। ସେଥିପାଇଁ ଛୁଆକୁ ନେଇକି ନିହାତି ଯିବା ପାଇଁ ପଡ଼ିବ। ମେଡ଼ିସିନ ଖାଇଦେଲେ ତ ସିଏ ବି ଭଲ, ତାକୁ ଭଲ ଲାଗୁନ। ଝାଡ଼ା କଲେ ତ ଆମକୁ ଭଲ ଲାଗେନି। ଆଉ ତମେ ରେଡ଼ି ହେଇଗଲେ ତା ବାପାଙ୍କୁ ଫୋନ୍ କରିଦେଇଛି, ସେ ଆସିଲେ ନେଇକି ଯିବେ। ମା, ଦେହ ଖରାପ ନା? ଦେହ ଖରାପରେ ବି ହସୁଛି, ହାଇ କହୁଛି ଭଗବାନ। ଏବେ ଫେରୁଛେ ଆମେ। ଦେଖେଇଦେଲେ ମେଡ଼ିସିନ, କାଲି ଆସିକି ନେବା। ଏବେ ଘରକୁ ଫେରୁଛେ ଆମେ। କଦଳୀ ନଥିଲା, ଟିକେ ମାର୍କେଟରୁ କଦଳୀ ବି ନେଇଯିବା। ମାମାର ଦେହ ଭଲ ନାହିଁ ଯେ ଭିଡ଼ିଓ ଆଉ ମୁଁ କରିପାରୁନି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।